କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ପ୍ରଥମେ ସୌମ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବେ ଆପଣ ଜାଣିଥିବେ, କଟକରେ ଗତ କିଛି ଦିନ ହେବ ସଟ୍ଡାଉନ୍ ହୋଇଥିଲା, ଯେତେବେଳେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ସେଠାରୁ ବଢ଼ି ବଢ଼ି ଚାଲିଛି, ତ ପୁଣି ଥରେ କଟକ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ତ ଆଜି ରାତି 9ଟାରୁ ଯେହେତୁ ଲକଡାଉନ୍ ଆରମ୍ଭ ହୋଇଯିବ, ତ ତା ପୂର୍ବରୁ କଟକର ବଜାରଗୁଡ଼ିକ କେତେ ଚଳଚଞ୍ଚଳ ରହିଛି, ଲୋକଙ୍କର ଯାତାୟାତ କିଭଳି ରହିଛି ଏବଂ ଯେହେତୁ ପୁଣି ଥରେ ଲକଡାଉନ୍ ଘୋଷଣା କରିଛନ୍ତି ସରକାର, ତ ତାକୁ ନେଇ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସୌମ୍ୟ?
ନିହାତି ଭାବେ ଦେଖନ୍ତୁ, ଏଇ ଗତ କିଛି ଦିନ ପୂର୍ବରୁ କଟକରେ 8 ଦିନ ଧରି ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଥିଲା, କାହିଁକିନା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ 8 ଦିନ ଧରି ସଟ୍ଡାଉନ୍ ପରେ ବଜାରଘାଟ ସାମାନ୍ୟ ସ୍ୱାଭାବିକ ହେବାକୁ ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ରହିଛି 4ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ ରହିବ, ତେବେ ସେ ଲକଡାଉନରେ କଟକ ଜିଲ୍ଲା ମଧ୍ୟ ଅଛି। ତେଣୁ ଆଜି ରାତି 9ଟାରୁ ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ୍ ରହିବ କଟକ ଜିଲ୍ଲାରେ। ଏହି ସମୟରେ କଟକ ଜିଲ୍ଲାରେ କେବଳ ପରିବା, ଗ୍ରୋସରୀ ଏବଂ କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦେଖନ୍ତୁ, ଯେହେତୁ ଆଜି ରାତି 9ଟା ହେଉଛି ଶେଷ ସମୟ ଆମେ କହିପାରିବା, ତେଣୁ ନିହାତି ଏବେ ଅନ୍ୟାନ୍ୟ ଦୋକାନ ଯେହେତୁ ଆସନ୍ତାକାଲିଠାରୁ ଖୋଲିବ ନାହିଁ, ତେଣୁ ବର୍ତ୍ତମାନ ଧୀରେ ଧୀରେ ରାସ୍ତାଘାଟରେ ଲୋକଙ୍କର ଧୀରେ ଧୀରେ ଗହଳି ବଢ଼ିବା ଆରମ୍ଭ ହେଲାଣି। କାହିଁକିନା ଗୋଟିଏ ପଟେ 8 ଦିନ ଧରି ସଟ୍ଡାଉନ୍ ଥିଲା ଏବଂ ବର୍ତ୍ତମାନ ଯଦି ପୁଣି ଥରେ ଏଇଭଳି ଢଙ୍ଗରେ ବର୍ତ୍ତମାନ ଲକଡାଉନ୍ କରାଯିବ, ତେବେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ୟାକୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ହେଲେ ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେଉଛନ୍ତି ତାର ପଛରେ କେବଳ ଗୋଟିଏ ଉତ୍ତର ଯେ କରୋନା ସହିତ ମୁକାବିଲା ପାଇଁ, କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଆମକୁ ଏଭଳି ପଦକ୍ଷେପ ନେବାକୁ ପଡ଼ୁଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେଉଁ ଛୋଟ ଛୋଟ ଦୋକାନୀ, ଯେଉଁମାନଙ୍କର ଦୋକାନ ଖୋଲାଯିବ ନାହିଁ, ଜଳଖିଆ ଦୋକାନ କୁହନ୍ତୁ, ପାନ ଦୋକାନ କୁହନ୍ତୁ, ଚା ଦୋକାନ କୁହନ୍ତୁ, ଯେଉଁମାନେ ଖୋଲୁଥିଲେ କେଉଁଠି ନା କେଉଁଠି ସେମାନଙ୍କର ବର୍ତ୍ତମାନ ଯେଉଁ ସାଧାରଣ ଯେଉଁ ଆମେ କହିପାରିବା ବ୍ୟବସାୟ, ତାହା ନିଶ୍ଚିତ ରୂପେ କେଉଁଠି ନା ମାନ୍ଦା ପଡ଼ିବ। ଏବଂ କଟକ ସହର କଥା ଯଦି ଆମେ କହିବା, ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ତେଣୁ ଗୋଟିଏ ପ୍ରକାର କହିପାରିବା କି ଯଦି ଆମେ କହିପାରିବା କି ବେଶୀ ଦିନ ଯଦି ବେଶୀ ସମୟ ଯଦି ଖୋଲା ନ ରହିବ, ତେବେ ସେମାନଙ୍କର ବ୍ୟବସାୟୀ ମଧ୍ୟ କେଉଁଠି ନା କେଉଁଠି ଘାଟା ରହିବ। ତେବେ ମୋଟ ଉପରେ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ତରଫରୁ ମଧ୍ୟ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ମଧ୍ୟ କାୟମ ରହିବ। ତେବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ଅଛି, ଯେଉଁଠି ପୂର୍ବରୁ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, ମଝିରେ ତାକୁ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ କରାଯାଇଥିଲା। ହେଲେ ବର୍ତ୍ତମାନ ସେ ସମୟ ସୀମାକୁ ଆହୁରି କମାଇ ଦିଆଗଲା, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହିଁ ଖୋଲା ରହିବ, ତାଠୁ ଅଧିକ ସମୟ ଖୋଲା ରହିବନି। ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ଆପଣ ତ ପରିବା ବିକୁଛନ୍ତି, ସାଧାରଣ ଭାବେ ଯେଉଁଠି ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହୁଥିଲା, ଏବେ ସକାଳ 6ରୁ ଦିନ 1, କେଉଁ ନା କେଉଁଠି ବ୍ୟବସାୟ କମିବ ନା?
ନିଶ୍ଚିତ କମିବ। ଯେଉଁ 6ଟା ବେଳେ ସରକାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, କିନ୍ତୁ ସେଇଟା 1 ବେଳେ ଯାକ ବହୁତ ବ୍ୟବହାର କମିବ।
ନିହାତି ବ୍ୟବସାୟ କମିବ, ସମୟ କମିଲେ ବ୍ୟବସାୟ କମିବ। ମୁଁ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବି, ଜଣେ ସାଧାରଣ ଲୋକ ହିସାବରେ, କେତେବେଳେ ଲକଡାଉନ୍, କେତେବେଳେ ସଟ୍ଡାଉନ୍, ପୁଣି ଏବେ ଲକଡାଉନ୍, କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ହେଲେ ଲକଡାଉନ୍ ସଟ୍ଡାଉନ୍ କେବଳ ସରକାର କାମ ଚଳାଉଛନ୍ତି। ଆପଣ ଭାବୁଛନ୍ତି ଲକଡାଉନ୍ ସଟ୍ଡାଉନ୍ ଠିକ୍ ରହୁଛି, ଉଚିତ ନିଷ୍ପତ୍ତି ରହୁଛି?
ଏଇଟା ତ ଉଚିତ ନିଷ୍ପତ୍ତି, କିନ୍ତୁ ଆମର ଲୋକ ହେଉଛନ୍ତି ସଚେତନ ହେଉନାହାନ୍ତି। ସଟ୍ଡାଉନ୍ ହେଇଗଲେ ଗଭର୍ଣ୍ଣମେଣ୍ଟ କରିଦେଲା ସଟ୍ଡାଉନ୍, କିନ୍ତୁ ଲୋକ ଯଦି ଆମର ସାହି ବସ୍ତି ଏରିଆ ଲୋକ ଯଦି ଏ ଗଳିରୁ ଯାଇ ସେ ଗଳିରେ ମିଶିବେ, ଏକତ୍ରିତ ଏକାଠି ହେଇକି ରହିବେ,
ଲୋକ ଏମିତି ସଚେତନ ହୁଅନ୍ତୁ ତା ବୋଲି କ'ଣ ଏମିତି ଲକଡାଉନ୍ ସଟ୍ଡାଉନ୍ ବଢ଼ି ବଢ଼ି ଚାଲୁଛି?
ସେମିତି ତ ନହେଲେ ଲୋକ ଗଭର୍ଣ୍ଣମେଣ୍ଟ କ'ଣ କରିବ ଆଉ ତା ଭିତରେ? ଆମେ ଯଦି ନିଜେ ସଚେତନ ନ ହେବା, ଗଭର୍ଣ୍ଣମେଣ୍ଟ ଆମେ କ'ଣ କରିବ ଗଭର୍ଣ୍ଣମେଣ୍ଟ?
ସାଧାରଣ ଲୋକ ବି ବୁଝୁଛନ୍ତି ଯଦି ଆମେ ନିଜେ ସଚେତନ ନ ହେବା ତାହେଲେ ଏବେ ସରକାର ପାଖରେ ମଧ୍ୟ କ'ଣ ଉପାୟ ରହିଛି। ତେଣୁ ଏ ଲକଡାଉନ୍ ସଟ୍ଡାଉନ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି, କିଛି ଦିନ ତଳେ କଟକ ସହର 8 ଦିନ ସଟ୍ଡାଉନ୍ ଥିଲା, ସବୁ ଦୋକାନ ବଜାର ବନ୍ଦ, ବର୍ତ୍ତମାନ ପୁଣି ଲକଡାଉନ୍ ଜୁଲାଇ 31 ପର୍ଯ୍ୟନ୍ତ, କ'ଣ କେମିତି ଦେଖୁଛନ୍ତି?
ସରକାର ନିୟମ ଅନୁସାରେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଲୋକ ସଚେତନ ହେଇଛନ୍ତି, କଟକ ସଚେତନ ଲୋକ ସବୁ ସଚେତନ ଅଛନ୍ତି।
ଲକଡାଉନ୍ ସମସ୍ୟା କରୁଛି କି ନାହିଁ?
ହଁ, ସମସ୍ୟା ହେଉଛି, ତଥାପି ନୀତି ନିୟମ ମାନିକି ଚଳିବାକୁ ପଡ଼ିବ, ନହେଲେ ରୋଗ ମାତିଯିବ।
ଓକେ, ସମସ୍ୟା ଭିତରେ ବି ସରକାରଙ୍କ ନିୟମ ମାନିବୁ, କାହିଁକିନା ନଚେତ ରୋଗ ବଢ଼ିବ। ଆପଣ ଜଣାଇ ଚାହିଁବି, ଲକଡାଉନ୍ ପ୍ରଥମେ ସଟ୍ଡାଉନ୍ ଥିଲା କଟକ, ଏବେ ପୁଣି ରାଜ୍ୟ ସରକାର ଘୋଷଣା କଲେ ଲକଡାଉନ୍ ଗଲା, ଏ ଲକଡାଉନ୍ ସଟ୍ଡାଉନ୍ ସମସ୍ୟା କରୁଛି ନା ନାହିଁ?
ଲକଡାଉନ୍ ସଟ୍ଡାଉନ୍ ସମସ୍ୟା ପଡ଼ୁଛି। ଆମ ଲୋକ ଯଦି ମାନନ୍ତେ, ଲକଡାଉନ୍ ସଟ୍ଡାଉନ୍ ସମସ୍ୟା କିଛି ବଢ଼ନ୍ତାନି। ଆମ ଲୋକ ତ ସଚେତନ ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମ ଭଲ ପାଇଁକି ବି କରୁଛି। ଯଦି ଆମେ
ସରକାର ଯାହା କରୁଛି ଭଲ ପାଇଁ କରୁଛି ନିହାତି ଭାବେ। ବର୍ତ୍ତମାନ ସରକାରଙ୍କର ଯେଉଁ କଠୋର ନିଷ୍ପତ୍ତି ଯେ ତାକୁ ସବୁ ମହଲରେ ସ୍ୱାଗତ ହେଉଛି, ତେଣୁ ଇଏ କେଉଁ ନା କେଉଁଠି ସୂଚାଇ ଦେଉଛି କି ଲକଡାଉନ୍ ସଟ୍ଡାଉନ୍କୁ ମଧ୍ୟ ଲୋକ ସ୍ୱାଗତ କରୁଛନ୍ତି। ଆଚ୍ଛା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କାଲିଠାରୁ ଦୋକାନ ବଜାର ବନ୍ଦ, କେବଳ ପରିବା, ଗ୍ରୋସରୀ, କ୍ଷୀର ଦୋକାନ ଖୋଲିବ, ଆପଣଙ୍କ ଦୋକାନ ମଧ୍ୟ ଯେହେତୁ ବନ୍ଦ ରହିବ, ଏ ଲକଡାଉନ୍ ସଟ୍ଡାଉନ୍ ସତରେ ଠିକ୍ ରହୁଛି ନା ନାହିଁ? କିଛି ବ୍ୟବସାୟ କିଛି ଘାଟା?
ଭୁଲ ହେଉଛି, ସମ୍ପୂର୍ଣ୍ଣ ଭୁଲ ରହୁଛି। ଅସୁବିଧା କ'ଣ? ଯଦି ଆମର ସଟ୍ଡାଉନ୍ ଲକଡାଉନ୍ ଅବ୍ୟାହ ବର୍ତ୍ତମାନ କରାଗଲା, ତ 2 ମାସ ଆଗରୁ ବନ୍ଦ କରାଯାଇ ତାର ବିକଳ୍ପ କ'ଣ ବାହାର କଲେ? ସେତେବେଳେ ଖୋଲିଲ, ଅବ୍ୟାହ ବନ୍ଦ କରୁଛ, ଯେତେବେଳେ ରୋଗ ବେଶୀ ହେଲା ଫାଙ୍କା ଫାଙ୍କା ବନ୍ଦ କରୁଥିଲ, ସେତେବେଳେ ଖୋଲିଥିଲ। ଆମେ ଏବେ ଚଳିବୁ କେମିତି? ସବୁ ଆମେ ଛୋଟ ଛୋଟ ବ୍ୟବସାୟୀ ସବୁ ଚଳିବୁ କେମିତି? ଆମେ ଧାର ଉଧାର ସବୁ କରିଛୁ, କର୍ଜ କରୁଛୁ, ବ୍ୟାଙ୍କ ଲୋନ୍ କରୁଛୁ, ଚଳିବୁ କେମିତି?
ଆମ ପାଇଁ ବି କିଛି ବିକଳ୍ପ ବାହାର କରିବା କଥା। କ୍ଷୀର ବାଲା କ୍ଷୀର ବିକିବେ, ଗ୍ରୋସରୀ ବାଲା ଗ୍ରୋସରୀ ବିକିବେ, ମେଡ଼ିସିନ ମେଡ଼ିସିନ, ଆମେ ମାନେ କ'ଣ ବିକିବୁ?
ଦେଖନ୍ତୁ, ଇଏ ଗୋଟେ ନିଷ୍ପତ୍ତି ଉପରେ, ସରକାରୀ ନିଷ୍ପତ୍ତି ଉପରେ ମଧ୍ୟ ଇଏ ଗୋଟେ ଯଥାର୍ଥ ପ୍ରଶ୍ନ ଯେ ଆମେ ଛୋଟ ବ୍ୟବସାୟୀ କରିବୁ କ'ଣ? ଆପଣ ପରିବା ଦୋକାନ, କ୍ଷୀର ଦୋକାନ, ଗ୍ରୋସରୀ ଦୋକାନ, ମେଡ଼ିସିନ ଦୋକାନକୁ ଯଦି ଖୋଲିବାକୁ ନିଷ୍ପତ୍ତି ଦେଉଛନ୍ତି, ତେବେ ଯେଉଁମାନେ ଅନ୍ୟ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସେମାନେ କ'ଣ ପାଇଁ ବନ୍ଦ ରଖିବେ? ଏବଂ ବଡ଼ କଥା ହେଉଛି ଯେ ଲକଡାଉନ୍ ସଟଡାଉନ୍ ଖାଲି ଅବଧି ବଢ଼ାଇଲେ ଯେ କରୋନା ସଂକ୍ରମଣ କମିଯିବ, ତାର କୌଣସି ସ୍ଥାୟୀ ପ୍ରତିଶ୍ରୁତି ସରକାର ଦେଉଛନ୍ତି କି? ତା ନୁହଁ। ଲୋକ ମଧ୍ୟ କହୁଛନ୍ତି ଯଦି ପୂର୍ବରୁ ଲକଡାଉନ୍ ସଟଡାଉନ୍ ହୋଇଥିଲା ତେବେ ସେତେବେଳେ କ'ଣ ପାଇଁ ହୋଇଥିଲା ଯଦି କିଛି ସମସ୍ୟା କଣ୍ଟ୍ରୋଲରେ ନ ଆସିଲା? ତେବେ ଗୋଟିଏ କଥା କହିପାରିବେ, ସରକାରଙ୍କର ଏଇ ଯେଉଁ ଲକଡାଉନ୍ ନିଷ୍ପତ୍ତିକୁ ନେଇକି ଉଭୟ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ଲୋକ କହୁଛନ୍ତି ପୂର୍ବରୁ ଯେଉଁ ନିଷ୍ପତ୍ତି ହେଉଥିଲା ତାକୁ ଯେହେତୁ କିଛି ଲୋକ ମାନୁନାହାନ୍ତି ତେଣୁ ଲକଡାଉନ୍ ସଟଡାଉନକୁ ବଢ଼ାଇବାକୁ ପଡୁଛି।
ନିହାତି ଭାବେ ସୌମ୍ୟରଞ୍ଜନ, ଲୋକଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି, କେଉଁଠି ନା କେଉଁଠି ଲକଡାଉନ ବା ସଟଡାଉନ ଯୋଗୁଁ।
କିଛି ଲୋକ କହୁଛନ୍ତି ସରକାରୀ ନିୟମ ମାନିବୁ, କାହିଁକି ନା ସଂକ୍ରମଣ ବଢ଼ି ଚାଲିଯିବ।